ଗୋଟେ କାତ ଧରା ଯେ ଫିଙ୍ଗିଡ଼ି ହେଇକିନି ପଡ଼ିବୁ। କିରେ ଚିଆଁ ଭାବେ ଖସି ଯିବି, ଟିକିଏ ଟେକଲ କେଡ଼ାକ କେଡ଼ାକ। କିଲୋ ଜଳେ ଜାଲକୁ ପକାଇ ଧରେ ମୁଁ ଭାକୁର ରହି ମାଡ଼ି ବସେ ଚିପି ଦେଇ। ଜଳେ ଜାଲକୁ ପକାଇ ଧରେ ମୁଁ ଭାକୁର ରହି ମାଡ଼ି ବସେ ଚିପି ଦେଇ। କିଲୋ ବାଗେ ପଡ଼ିଲେ ଗଳେଇ। ରୋ ଟିକେ ବୁଝେଇଦେବା ନା, ନହେଲେ କହିବେ ଭଣ୍ଡ କହିଲା। କିରେ ପଥି ପର ଲୋକ ମୁଇଁ, ସବୁ ମାଛ କଣ ଜାଲରେ ପଡ଼ିବେ କି? କିଛି ସୂତି ନାଟିରେ ପଡ଼ିବେ। ଆଚ୍ଛା, ସୂତି ନାଟିରେ ଗୋଟେ ସୂତା ପଡ଼ିଥିବ, ସୂତା ଲାଷ୍ଟରେ ଗୋଟେ କଣ୍ଟା ପଡ଼ିଥିବ। ଖାଲି କଣ୍ଟାଟା ପକେଇଲେ ମାଛଟା ପଡ଼ିବ କି? ହେଟେ ଗୋଟେ ଗଳେଇବାକୁ ପଡ଼ିବ ନା। କିଟା ଭାଇ କହିଲ? କେଞ୍ଚୁଆ। କିଲୋ ବାଗେ ପଡ଼ିଲେ ଗଳେଇ, କିଲୋ ବାଗେ ପଡ଼ିଲେ ଗଳେଇ। କଥା କହିବା ଯେ ପଛରେ ଅଛି, ଆଗ କହୁନୁ ନା। ଧରେ ଜାତି କଲ କେଡ଼ାକ କେଡ଼ାକ। ଏ ସମୟ କିଏ ଥାଇ ଡାକୁଛ ମତେ ତୁହାଇ, ଏକା ଗଲେ ଠକି ଦେବି ମୁହିଁ। ଏ ସମୟ କିଏ ଥାଇ ଡାକୁଛ ମତେ ତୁହାଇ, ଏକା ଗଲେ ଠକି ଦେବି ମୁହିଁ। କିଲୋ ଛିଡ଼ି ଯାଉ ହେବ ପାର, କିଲୋ ଛିଡ଼ି ଯାଉ ହେବ ପାର। ବାବାରେ, ଗଲେ ନିର୍ମଳ ମହାଶୟ, ଗଲେ ରଞ୍ଜନ ମହାଶୟ, ଗଲେ, ଏବେ ବର୍ତ୍ତମାନ କିଏ ଆଇବେ? କିଲୋ ଛିଡ଼ି ଯାଉ ହେବ ପାର, କହେ ଆଲୋ କଲ କେଡ଼ାକ କେଡ଼ାକ। ଆଉ କିଛି ଯୋଉ ଓଡ଼ଶୀ ଛାନ୍ଦ ଚମ୍ପୁ।
ଏଇ ଲୋକ ଏତେ ଫେଣା ଟିକେ କମ କର।
ଆଜ୍ଞା, ମୁଇଁ ବହି ନାଁ କହୁଛି, ଯୋଉ କବି ନାଁ କହୁଛି, ବହି ହେଲା ରାଧା ସାହିତ୍ୟ। କିନ୍ତୁ ଆମର ଏଇ ଯୋଉ ଦଣ୍ଡୁଆ କବି ଗୋଟିଏ ପଦ କହନ୍ତି, ମୋର ପୁରୁଣା ପଦ ଗୋଟିଏ ମନେ।
କଥା ନ କଲେ କିଛି ହବନି।
ଆଜ୍ଞା। କିରେ ମୋର ନାମ ରାଧିକା ବୋଲି, ଏ ମୋର ନାମ ରାଧିକା ବୋଲି। କୃଷ୍ଣ ଆଗେ କିଏ କହିଦେଲା ଲୋ, ମୋର ନାମ ରାଧିକା ବୋଲି।
ଭଲ ଲାଗୁଛି। ପୁରା
ରାଧା କହୁଛି, ଜାଣିଛ, ଜାଣିଛ, ମୋ କଥା ରାଧା ବୋଲି କୃଷ୍ଣ ଆଗରେ କିଏ କହିଲା? ତା ଗୁଣ କଣ ତମେ ଜାଣିନ? ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ କୁଶା। ଦିନେ କୃଷ୍ଣ ହୋଇଲେ ମୂଷା, କାଟିଦେଲେ ଢାଲିଆ କୁଶା। ମୂଷା ରୂପ ହୋଇ କୁଶା କାଟି ଦେଇ, ଖୁସା କହିଲେ କଣ ଆଜ୍ଞା? ବାଳ। ଯଦି କୃଷ୍ଣ ଖୁସା ତିକ କାଟିଦେଲେ, ଇଏ ତ ନାଣ୍ଡି ହେଇଗଲେ। ଆଉ ବାଳ ଥିଲା ଯେ ସୁନ ପାମ୍ପୁଡ଼ି ଖାଉଥିଲେ। ଆଲୋ ଗୋପ ଭାଇ, ଶୁଣ ମନ ଦେଇ। ପୁରାଣ ନାହିଁ ତତ୍ତ୍ୱ, ତତ୍ତ୍ୱ ସାର କହିଛି ତତ୍ତ୍ୱ। ଆଲୋ ଗୋପ ଭାଇ, ଶୁଣ ମନ ଦେଇ, ଏ କୃଷ୍ଣ ମୂଷା ରୂପ ହୋଇଗ, କୃଷ୍ଣ ମୂଷା ରୂପ ହୋଇ ଏ ଖୁସାଟି ତୁମ୍ଭ କାଟି ଦେଇଥିଲେ, କିପରି ଜନ୍ମିଲା ହୋଇ କୁହ ତତ୍ତ୍ୱର ଭାବ। ହୀନ ସଞ୍ଜୟକୁ ଉତ୍ତର ଦେବ, କୁହ ତତ୍ତ୍ୱର ଭାବ।
ଆଲେ ବଉଳ, ନାରୀ ଭାଇ କହିଲେ ଯେ କୃଷ୍ଣ ଦିନେ ମୂଷା ରୂପ ହୋଇ ତମ ଖୁସା କାଟି ଦେଇଥିଲା ଯେ
ହଁ।
କେ କୃଷ୍ଣ ଯେତେବେଳେ ଗୋପାଳ ଗାଳ ପ୍ରମାଣ ଦିଏ, ଯେତେବେଳେ କୃଷ୍ଣ କଣ ରାଧାଙ୍କର ଚୁଟି କାଟିଦେଲା, ସେ କଣ କନ୍ଦାରୁ ପୁରା ଉପାଡ଼ି ଦେଇଥିଲା କି? ତା ମୂଳରୁ ପୁରା କନ୍ଦାଟା ଉପାଡ଼ି ଦେଇଥିଲା, ତା ଚୁଟିଟା କଣ?
ବଉଳ।
ହଁ।
କହିଲେ ପୁଣି କଣ ଜାଣିଛୁ କି ନାହିଁ?
କଣ?
କହିଲେ ତାକୁ ଖୁସା କାଟି ଦେଇଥିଲେ।
ହଁ।
ଯଦି ହେଟା ଚୁଟି, ଯଦି ହେଟା ତମେ କଥା ତ ଚୁଟି କାଟିଛ, ଆମେ କଣ ବୁଝି ପାରିନଥାନ୍ତୁ?
ହଁ।
ନା ଦର୍ଶକ ବୁଝି ପାରିନଥାନ୍ତେ?
ହଁ।
ତମେ ବାଳ କହୁଛ, ବାଳ କାଟିଦେଲା।
ହଁ।
ତମେ ଦଣ୍ଡ ହୋଇ ଖାଲି ଭଣ୍ଡ ମାନେ ଖାଲି ଯୋଉ କରିବା ବୋଲି ଆଇଥିଲ, ଆଉ କିଛି କାମ ନାହିଁ।
ତେଣୁକରି ଏ ବଉଳ, ଗୋପାଳ ଗୋପାଳ ପ୍ରମାଣ କରେ ଯେ ଶ୍ରୀକୃଷ୍ଣ ଦିନେ ମୂଷା ରୂପ ହୋଇ ରାଧାଙ୍କର ଚୁଟି କାଟିଥିଲା, କିନ୍ତୁ ଖୋସା କାଟି ନଥିଲା।
ହ୍ୟାଲୋ।
ହେଲା, ତେଣୁକରି ସେ କଣ ପ୍ରତ୍ୟେକ ସବୁଠୁ କଣ ସବୁ ଚୁଟି କାଟି ଦେଇଥିଲେ? ତାଙ୍କର କିଛି ଚୁଟି ଥିଲା ନା, ସବୁ ମୂଳରୁ ବି ଉପାଡ଼ି ଦେଲା। ଯଦି ଚୁଟିଟା ସେ କଣ କେମିତି କଅଁଳିଲା? ଯଦି ଆମେ ମୂଳରୁ ଉପାଡ଼ି ଦେବା ତାହେଲେ କିଛି କଅଁଳି ପାରିବନି। ଯଦି ତା ମୂଳଟା ଥିବ କିଛି ଗୋଟେ ଜିନିଷ ହବନି, କଅଁଳିବ ନିଶ୍ଚିତ ଭାବରେ। ଏ ନାରୀ ଭାଇ କହିଲେ କେମିତି କଅଁଳିଲା? ଚୁଟି ବଢିବା ହଉଛି ତାର ସ୍ୱାଭାବିକ। ତାକୁ କିଛି ତାର କିଛି ଖାଦ୍ୟ ଦିଆଯାଏନି ବା ତାକୁ କିଛି ତେଲ ମାରାଯାଏନି। ଖାଲି ଯଦି କିଛି କିଛି ଆଜିକାଲି ଆମର ଘରେ ଘରେ ଯେମିତି ନଡ଼ିଆ ତେଲ, ଜସମିନ ତେଲ କେମିତି ମାରୁଛେ, ଆମର ଓଡ଼ିଆ ପରମ୍ପରା ହେଲେ ଘରେ ଘରେ ମାରୁଛେ, ସେ କଥା ନୁହେଁ। କିନ୍ତୁ ସେତେବେଳେ ଚୁଟି ବଢିବାର ଗୋଟେ ତାର ଅଛି। ଆଉ କେମିତି କଅଁଳିଲା? ତା କନ୍ଦା କଣ ଉପାଡ଼ି ଦେଇଥିଲା କି? ବଡ଼ା ଏଇ ଯୋଉ ଶୁଣ ରେ ନାଉରୀ। ଆଲେ ବଳ, ଯାହା ବି ହଉ ସାରେ କହିଥିଲେ ଯଦି ଏତେ ନାବିକ ବଡ ନାବିକ ଦେଖିବା ଟିକେ ଶଙ୍କରାଭରଣ ଗାଅ। ତମେ ଶଙ୍କରାଭରଣ ବି ନ ଗାଇଲ କିଛି ଟେନସନ ନାହିଁ, ସାର୍ ବି କିଛି ମନ ଦୁଃଖ କଲେନି। ତେଣୁକରି ଯାହାହେଲେ ବି ଛାନ୍ଦ ଚମ୍ପୁ ତ୍ରିପଟ ଯାହା ବି କିଛି ହଉ ଟିକେ ଗାଇକି ହେଲେ ତାଙ୍କ ମନରେ ଟିକେ ହେଲେ ଖୁସି କରିଦେଇଥାନ୍ତ। ତମେ ଯାହା ଟିକେ ବି ହେଲନି, ଖାଲି ସାଧାର ସିଧାରେ ପଡ଼ିଲ, ସାର୍ଙ୍କ ମନଟା ତମେ ଖୁସି କରିପାରିଲ କି? ଶୁଣ ହରେ ନାଉରୀ, ଉତ୍ତର ତୋହରି, ଯାହା ପଚାରିଲୁ ସଧୀରେ। ତାଳ ତ୍ରିପଟା ଭଲ କିନା ତାଳ ପକେଇବ, ଯେମିତି ପାଦ ପଡୁଥିବ ଗୀତ ଯାଉଥିବ। ହେଲା, ଶୁଣ ହରେ ନାଉରୀ, ଉତ୍ତର ତୋହରି, ଯାହା ଆଜ୍ଞା, ଗୋପାଳ ବାଳ କାହାଣୀ। ତେଣୁକରି କୃଷ୍ଣ ମୂଷା ରୂପ ହେଇକି ଚୁଟି କାଟିଥିଲେ। ଆଲୋ ଏଇ ବଉଳ।
ହଁ ପରାଇ।
ନାବିକ ଭାଇ ଆସିଛନ୍ତି ଯେତେବେଳେ ଘାଟକୁ, ତାଙ୍କର ହଉଛି ବୃତ୍ତି। ତେଣୁକରି ତାଙ୍କ ବୃତ୍ତି କଥା ନ ପଚାରି କିଛି ରାଧା ଉପରେ ଚୁଟା କୃଷ୍ଣ କେମିତି ମୂଷା ଚୁଟି କାଟିଲା। ତେଣୁକରି ସେ ନାରୀ ଭାଇକୁ ପଦ କହିବା, ଆମେ ଗୋପପୁରରୁ ଆସିଛୁ ଗୋପାଙ୍ଗନା ମାନେ, ତମେ ହେଉଛ ସଂସାର ସାଗରରେ ଯମୁନା ନଈରେ ହେଉଛ ତମେ ନାବିକ, ତମେ କେମିତି ଆମକୁ ପାର କରିବ ଭାଇ?
କରିବି, କରିବି, କରିବି।
ନିବୃତ୍ତି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ହେଲା, ନିବୃତ୍ତି ପ୍ରକୃତି ମାର୍ଗେ ପ୍ରାଣୀ ଚଳିବେ ଯେଉଁ ଭାଗେ। ମନକୁ କରି ଦୀପଟି, ମନକୁ ଦୀପଟିଏ କରି ଜଗତ ଜନକୁ ଧରି। କର୍ମ ତ କର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ରହ, ନାରୀ ଭାଇ ରାଧା କହୁଛୁ ଚୁଟି କାଟିଲା କେମିତି ମୂଷା କହିଲ। ତେଣୁକରି ନାରୀ ଭାଇ, ତମେ ଘାଟକୁ ଆସିଛ, ତମର ବୃତ୍ତି କରିବ। ତମେ ଯେହେତୁ ବୃତ୍ତିରେ ଆସିଛ, ତମେ ଆମେ ଗୋପର ଗୋପାଙ୍କର ଆସିଛ, ଆମେ ଆସିଛୁ, ତମେ ଆମେ ତମକୁ ପରିଚୟ ଦେଇ ଦେଇଛୁ। ଆମକୁ ତମେ କେଉଁଭଳି ପାର କରିବ, ତମେ ସେଇ କଥା ଭାବିବ। ତମର କର୍ମ ହଉଛି, ତମେ କର୍ମ ଯଦି କରିବ, ତମର ନିଶ୍ଚିତ ଭାବେ ଭଗବାନ ତମକୁ ଫଳ ଦେବେ।
Prasad studio YouTube channel subscribe କରନ୍ତୁ।